ହାଏ।
କ'ଣ ହାଇ? ତମେ ଅଫିସରୁ କେତେବେଳେ ବାହାରିଲ?
ବାହାରିଲି।
6ଟାରେ। ଏବେ କେତେ ବାଜିଲା? 8:15।
ବେବି, ଶୁଣ, ତମେ
ଗୁଗଲ କହୁଛି ପଟିଆରୁ ଖଣ୍ଡଗିରି 35 ମିନିଟ୍ସ ଲାଗେ।
ନା, ତମେ ତ ଜାଣିଛ ପଟିଆ ଟ୍ରାଫିକରେ କେତେ ଜାମ୍ ରହୁଛି।
ଗୁଗଲ କହୁଛି ଏମିତି ସିଚୁଏସନରେ 79% ହଜବେଣ୍ଡ ମିଛ କୁହନ୍ତି।
ମନା କରିଛି ଏ ପାଗଳଟା ସହିତ ମିଶନି, ତା ସହିତ ମିଶି ମିଶି ତମେ ହିଁ ପାଗଳି ହେଇସାରିଲଣି। କାଲି ରାତିରେ ବା ଘରେ ଡିନର କରିଥିଲେ, ରେଷ୍ଟୁରାଣ୍ଟ କେତେବେଳେ ଯାଇଥିଲେ ଆମେ?
ଆରେ, ମୁଁ ସ୍ୱପ୍ନରେ ଦେଖିଛି। ମୁଁ ଦେଖିଲି ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଇଥିଲେ ଆଉ ସେ ଫ୍ରଣ୍ଟ ଟେବୁଲରେ ଗୋଟେ ଝିଅ ବସିଥିଲା। ତମେ ତାକୁ ଆଖିରେ କ'ଣ ଗୋଟେ ଇଶାରା କଲ ଆଉ ସେ ୱାସରୁମକୁ ଗଲା। ତମେ ବି ତା ପଛରେ ପଛରେ ୱାସରୁମକୁ ଗଲ। ସେଠି ତମ ଦି ଜଣଙ୍କର ନମ୍ବର ଏକ୍ସଚେଞ୍ଜ ହେଲା ଆଉ ଏବେ ତମେ ତା ସହିତ ହ୍ୱାଟ୍ସଆପରେ ଚାଟ୍ କରୁଛ। ସେଟା ବି ମୁଁ ଭୋର 5ଟାରୁ ଦେଖିଛି।
ସିରିୟସଲି, ତମେ ଏଇଥିପାଇଁ ମୋ ପାଇଁ ଚା ବନେଇନ? ମାନେ ସ୍ୱପ୍ନ କେବେ ସତ ହବା ତମେ ଆଜି ହିଁ ଶୁଣିଛ?
ଗୁଗଲ କହୁଛି ଭୋର 5ଟାରେ ଦେଖିଥିବା 80% ସ୍ୱପ୍ନ ସତ ହୁଏ।
ଏ 10-15 ଦିନ ହବ ସେଇଟା ଗ୍ରୁପଟା ଖୋଲା ହେଇଛି, ମୁଁ ବି ସେଥିରେ ଏତେ କିଛି ଆକ୍ଟିଭ ନାହିଁ।
ଗୁଗଲ କହୁଛି ସ୍କୁଲ ଫ୍ରେଣ୍ଡସ୍ଙ୍କ ଗ୍ରୁପ୍ ହେଲେ ପୁରୁଣା ଲଭ୍ ଷ୍ଟୋରି ପୁଣି ଥରେ ଷ୍ଟାର୍ଟ ହେବାର ଚାନ୍ସେସ୍ 47% ବଢ଼ିଯାଏ।
ସ୍କୁଲ ସାଙ୍ଗଟା, ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ଯେ ତମେ ତା କମେଣ୍ଟରେ ଖାଲି ଲାଇକ୍ କରିନ ନା, ତମେ ହାର୍ଟ ସେପ୍ର ଲାଇକ୍ କରିଛ।
ଗୁଗଲ କହୁଛି ଯେବେ ମନ କଥା ମୁହଁରେ କହି ହୁଏନି ତେବେ ସ୍ମାଇଲି କହିଦିଏ।
ଘର ଲୋକଙ୍କ ସହିତ ଝଗଡ଼ା କରିକି ମୁଁ ଏ ଲୋକଟାକୁ ବାହା ହେଇକି ଆସିଥିଲି। ମୁଁ ଏବେ କୋଉ ମୁହଁରେ ଘରକୁ ଯିବି?
ଗୁଗଲ କହୁଛି ଲଭ୍ ମ୍ୟାରେଜରେ ମ୍ୟାରେଜ ପରେ 87% କପଲ ମାନଙ୍କର ପ୍ରେମ ରୁହେନି।
ରହେନି, ତୋର ବହୁତ ରହୁଛି। ଏଇ ଯୋଉ ସ୍ମିତା ତ୍ରିପାଠୀର ପୋଷ୍ଟ।
ହେ, ମୁଁ କାଇଁ ସେ ବଡ଼ ମୁହଁରେ ଫଟୋ
ଦେଖୁନ କାଇଁ ଗୋଟେ ଚିଲଉଛ ସବୁବେଳେ? କେବେ ଫଟୋ ଦେଖ।
2 ବର୍ଷ ତଳର।
ଘଷନି ତ, ମଳିଚ ଛାଡ଼ିଛ।
ତମେ ଆଜିକାଲି କିଛି ଭୁଲି ଯାଉନ?
Sorry, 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 love you.
Google କହୁଛି ଲଭ୍ ମ୍ୟାରେଜରେ ମ୍ୟାରେଜ ପୂର୍ବରୁ ଦିନକୁ 40 ଥର "I love you baby" କହୁଥିବା ପିଲାଟି ହଜବେଣ୍ଡ ହେଲା ପରେ ତା "I love you" କହିବାର ଫ୍ରିକ୍ୱେନ୍ସି 82% କମିଯାଏ।
ଆରେ ଆରେ, ଆଜି ମୋ ସୁନ୍ଦରୀ ସ୍ତ୍ରୀର ଜନ୍ମଦିନ ପରା। ଇଏ ହାପି ବର୍ଥଡେ ଟୁ you.
ଶ୍ରଦ୍ଧା ଦିର ବର୍ଥଡେ 2 ଜାନୁଆରୀ। ଗୁଗଲ କହୁଛି ଏଇଟା ଡିସେମ୍ବର ଚାଲିଛି।
ଆରେ ହଁ, ମନେ ପଡ଼ିଲା। ଆରେ, ଆଜି ଆମ ଆନିଭର୍ସରୀ ପରା। Happy marriage anniversary.
Google କହୁଛି ମ୍ୟାରେଜର ଗୋଟେ ବର୍ଷ ପରେ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେଟ୍ ହୁଏ ଆଉ ତମ ଦି ଜଣଙ୍କ ମ୍ୟାରେଜର ମାତ୍ର 3 ମାସ ହେଇଛି।
କଣ ହେଇଛି କହୁନ?
କିଛି ହେଇନି। ପ୍ରକୃତ କଥା ହଉଛି ଯେ ତମେ ମତେ କ'ଣ ପାଇଁ ଭଲ ପାଅ ତମେ ନିଜେ ବି ଜାଣିନ।
ନା, ଜାଣିଛି।
ଚୁପ୍! ତା ଅର୍ଥ ହଉଛି ତମେ ମତେ ଭଲ ହିଁ ପାଉନ ଆଉ ସେଇଥିପାଇଁ ତମର I love you କହିବା ଫ୍ରିକ୍ୱେନ୍ସି କମି ଯାଇଛି। ବିକି, ତୁ ଗୁଗଲ ପୁରା ଠିକ କହିଛି ଆଉ ତମେ
ତୋ ଗୁଗଲକୁ ରଖ ଦେ।
ଭାଇନା ତ ଶୁଣିଲାନି, ହେଲେ ମୁଁ ଆପଣମାନଙ୍କୁ କହିଦିଏ ଗୁଗଲ କ'ଣ କହିଛି। ଗୁଗଲ କହିଛି, "Love is one long sweet dream and marriage is an alarm clock to it." ମାନେ ପ୍ରେମ ଗୋଟେ ମିଠା ସ୍ୱପ୍ନ ହେଲେ ବାହାଘର ହେଉଛି ତାର ଆଲାର୍ମ କ୍ଲକ୍, ଯେଉଁଟାକି ତାକୁ ଭାଙ୍ଗିକି ଚୁରମାର କରିଦିଏ। ଆକ୍ଚୁଆଲି କଥାଟା ସତ ନୁହେଁ ଯେ, ଛାଡ଼। ଆଜି ମୋତେ କାହିଁ ଲାଗୁଛି ରାଜେଶ ଭାଇକୁ ଟିକେ କସରତ କରିବାକୁ ପଡ଼ିବ ଦିଦିକୁ ମନେଇବା ପାଇଁ। ମୋ ଭାଗ୍ୟରେ ଆଜି ଗୋଟେ ବୋଧେ ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ ଡିନରଟେ ଲେଖା ହେଇଛି। ଚାଲ, ମୁଁ ଚାଲିଲି କବାବ ମେ ହଡ୍ଡି ରେଡ଼ି ହେବା ପାଇଁ। ଓକେ।